ଆଉ ଏଠି ଦେଖନ୍ତୁ, ସକାଳୁ ଉଠିକି ମା ଲକ୍ଷ୍ମୀଙ୍କର ପୂଜା ଏଠି ହେଇସାରିଲାଣି। ଏଠି ଦି ଜଣ ଦେଖନ୍ତୁ ରେଡି ହଉଛନ୍ତି, ଏଠି ସୁଟିଂ ଅଛି ବୋଲି। ଟେବୁଲଟା ବର୍ତ୍ତମାନ କାଢା ହବ, ଟେବୁଲଟା ନବା କାଢିକି ଆଉ ସାଇଜ କରିଦବା, ଉପରୁ ସାଇଡ କରି ରଖିଦବା ଖଟ ଉପରେ। ଖୋଲିକି ନାଇଁ, ଫୁଲ ରହିବ। ସରୁ ସରିଲାଣି ଆଉ ସରିଯିବ, ସରିଲା କଣ ଆଣି ଖାଇବାନି? ମୁଁ ତ ଚାହୁଁଛି ତମେ ଚିଲି ସସ୍, ଟମାଟୋ ସସ୍, ଏଇ ସବୁ ଲଙ୍କା ଖାଇବା ପାଇଁ ହେଲେ। ଲଙ୍କା ଆଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗରେ। ତ ବର୍ତ୍ତମାନ ଏବେ ତ ମୁଁ ଘରେ ଅଛି, ଆପଣମାନେ ଜାଣିପାରିବେନି। ଆକ୍ଚୁଆଲି ବାହାରର ଦିନ ରାତି ଜାଣିପାରିବେନି, ତ ମୁଁ କହିଦେଉଛି ବର୍ତ୍ତମାନ ସକାଳ 6ଟା ହେଲାଣି। ତ ମୁଁ ବର୍ତ୍ତମାନ ଉଠିକି ଫ୍ରେଶ୍ ହେଇକି ବର୍ତ୍ତମାନ ଆମେ ଏକ୍ସରସାଇଜ ଖେଳିବାକୁ ଯିବା। ତ ତା ସହିତ ଆଜି ହେଉଛି ଗୁରୁବାର। ଗୁରୁବାର ମାନେ ମାଣବସା, ମା ଲକ୍ଷ୍ମୀଙ୍କର ପୂଜା ଆଜି। ତ ତଳେ ପୂଜା ମାନେ ଭାବିଛି ଉଠିକି ସବୁ, କାଲି ତ ସବୁ ଝୋଟି ଫୋଟି ଚାରିଆଡ଼େ ସବୁ ଦେଇଥିଲେ, ଆଉ ଆଜି ବର୍ତ୍ତମାନ ସବୁ ପୂଜା ଏବେ କରୁଛନ୍ତି। ରାତିରେ ଉଠିକି 4ଟା ରାତିରେ ଉଠିକି ପୂଜା କରୁଛନ୍ତି। ଆପଣ ସମସ୍ତଙ୍କୁ ଯାଇ ଦେଖେଇବି କେମିତି ପୂଜା କରୁଛନ୍ତି କ'ଣ। ଆକ୍ଚୁଆଲି ଆମର ତ ଗୁରୁବାର ନାହିଁ, ତ ଖାଲି ନର୍ମାଲ ପୂଜା କରନ୍ତି। ଆପଣମାନେ ତ ସମସ୍ତେ ଜାଣିଥିବେ, ମା ମାନେ ଭଉଣୀମାନେ ଯେଉଁମାନେ ଜାଣିଛନ୍ତି ଏ ବିଷୟରେ। ତ ଲକ୍ଷ୍ମୀ ପୂଜା ଅଛି ମାନେ କେମିତି ପୂଜା କରନ୍ତି, ଲକ୍ଷ୍ମୀ ପୂଜା ନାହିଁ ମାନେ କେମିତି ପୂଜା କରନ୍ତି। ଯଦି ଥାଏ ତାହେଲେ ଧାନ ଫାନ ରଖିକି ଏମିତି ମାଣ ଫାଣ କରିକି ମୂର୍ତ୍ତି ରଖି କରନ୍ତି। ଯଦି ନାହିଁ ତ ସେ ଯୋଉ କ'ଣ କହୁଛନ୍ତି ସେଟା ଅଡ଼ା ଗଉଣି ନା କ'ଣ କହୁଛନ୍ତି, ସେଟାକୁ ଓଲଟା ରଖିକି ପୂଜା କରନ୍ତି। ଏମିତି ଥାଏ ତା ନୀତି ନିୟମ। ତ ଆମର ତ ଲକ୍ଷ୍ମୀ ପୂଜା ନାହିଁ, କ'ଣ କରିବା, ତଥାପି ମା ଲକ୍ଷ୍ମୀଙ୍କୁ ଡାକି ପୂଜା କରୁଛନ୍ତି ତଳେ। ତ ବର୍ତ୍ତମାନ ଆମେ ଏକ୍ସରସାଇଜ କରିବାକୁ ଯିବା ଆଉ ଦେଖିବା ଆଜିର କ'ଣ ପ୍ଲାନିଂ ହେଉଛି କ'ଣ ନାହିଁ। ଆପଣମାନେ ଷ୍ଟେ ରହିକି ଦେଖନ୍ତୁ, ଦେଖିବା ଆଜି କ'ଣ କରୁଛି କ'ଣ ନାହିଁ। ଆଉ ଓକେ, ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏକ୍ସରସାଇଜ କରିବାକୁ ଯିବା। ଲେଟ୍ ହେଲାଣି। ଆଉ ସାଙ୍ଗକୁ ତ ମୁଁ କଲ୍ କରିଥିଲି, ତାଙ୍କେ ବି ରେଡ଼ି ହେଲେଣି। ଆଉ ବାକି ପିଲାମାନେ ମୋତେ ମଧ୍ୟ କଲ୍ କରିଥିଲେ, ତାଙ୍କେ ମଧ୍ୟ ବାହାରି ସାରିଲେଣି ଯିବେ ବୋଲି ଏକ୍ସରସାଇଜ କରିବାକୁ। ତ ଆମେ ମଧ୍ୟ ଲେଟ୍ କାହିଁ କରିବା, ଯିବା ଫଟାଫଟ ଆଉ ନା କ'ଣ କହୁଛନ୍ତି? କାଲି ଏମିତି ସବୁ ଝୋଟି ଫୋଟି ପକେଇଛନ୍ତି ଘର ସାରା। ଆଉ ଏଠି ଦେଖନ୍ତୁ, ସକାଳୁ ଉଠିକି ମା ଲକ୍ଷ୍ମୀଙ୍କର ପୂଜା ଏଠି ହେଇସାରିଲାଣି। ପୂଜା ସରିଲାଣି ନା ଅଛି ଆହୁରି? ଆ
ଚାଲିଛି।
ତ ଧୂପ ଦୀପ ଏମିତି ଲଗେଇକି ସବୁ ପୂଜା ଚାଲିଛି ବର୍ତ୍ତମାନ। ଆଉ ଟାଇମ୍ ଦେଖନ୍ତୁ କେତେଟା ହେଲାଣି, 6ଟା। ଓକେ, ତ ମୁଁ କହୁଥିଲି ଆପଣଙ୍କୁ ଜଲ୍ଦି ଉଠିଗଲେଣି ସମସ୍ତେ, ଉଠିକି ପୂଜା ଫୂଜା କଲେଣି। ତ ଦେଖନ୍ତୁ ମା ଲକ୍ଷ୍ମୀଙ୍କର ପୂଜା ହେଉଛି ଏଠି। ଗୁରୁବାର ନାହିଁ ତ ଏମିତି ସବୁ ରଖିକି ପୂଜା କରାହେଉଛି, ଥିଲେ ଆଉ ଟିକେ ଭଲସେ ପୂଜା ହେଇଥାନ୍ତା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତ ଏବେ ଥଣ୍ଡା ମାନେ ପ୍ରବଳ ଲାଗୁଛି, ହାତଟା ଖୋଲା ହେଉଛି। ଜ୍ୟାକେଟଟା ପିନ୍ଧି ପକେଇଲି, ଜ୍ୟାକେଟ ପିନ୍ଧିକି ଯିବା ଭାରି, କାହିଁକିନା ଗାଡ଼ିରେ ମୋତେ ଗଲେ ହାଲକା ପବନ ଆସେ ନା, ତ ପୁରା ଥଣ୍ଡା ଲାଗେ। ତ ଚାଲ ସୁପ୍ ପିନ୍ଧିକିରି ଯିବା। ଆଉ ଦାଣ୍ଡ ପଟା ଦେଖନ୍ତୁ କେମିତି ଝୋଟି ସବୁ ଦେଇଛନ୍ତି, ଫୁଲ ଏମିତି ସବୁ ଡିଜାଇନ କରିଦେଇଛନ୍ତି। ଆଉ ଏପଟେ ଦେଖନ୍ତୁ ନୂଆ ଘରର ଦାଣ୍ଡ ମଧ୍ୟ ଦେଖନ୍ତୁ କୋଉ ଭଳିଆ ସବୁ ଝୋଟି ଚିତା ଦେଇଛନ୍ତି। ଆଉ
Dead and I stay dead. Maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead.
ତ ବର୍ତ୍ତମାନ ଆମ ସାଙ୍ଗର ଘର ପାଖକୁ ଆସିଛି, ଆମ ସାଙ୍ଗକୁ ୱେଟ୍ କରାହେଇଛି। ତାଙ୍କେ ଜୋତା ଫୋତା ପିନ୍ଧିକି ରେଡ଼ି ହେଉଛନ୍ତି। ମାନେ ପାଟିରୁ ତ ପୁରା ହାଉ ବାହାରୁଛି, ଏତେ ଥଣ୍ଡା ଲାଗୁଛି ନାଇଁ କି? ତ ବର୍ତ୍ତମାନ ଆମ ସାଙ୍ଗେ ଦେଖନ୍ତୁ, ତାଙ୍କୁ ୱେଟ୍ କଲା ପରେ ତାଙ୍କେ ଆସିଲେ। ତ ବର୍ତ୍ତମାନ କୁହୁଡ଼ିମୟ ଚାରିଆଡ଼େ, ଆଉ ଥଣ୍ଡା ବି ଲାଗୁଛି। ମୁଁ ଟିକେ ଟିକେ ସାଇଡ୍ ହେଇଛି ଏଥିପାଇଁ ଯେ ଥଣ୍ଡା ଲାଗୁଛି, ପବନ ଲାଗିବ।
ଥଣ୍ଡା ବି ଲାଗୁଛି, ଗଲେ ଗରମ ବି ହବା।
ଓକେ, ଚାଲ ଯିବା। ଆଉ ଦେଖନ୍ତୁ ଫିଲ୍ଡରେ ଆସିକି ପହଞ୍ଚିଲୁଣୁ, ଖାଲି କୁହୁଡ଼ି ଚାରି ସାଇଡ୍ ଦେଖିବା ଖାଲି କୁହୁଡ଼ି ଅଛି। ଆଉ ପିଲାମାନେ ତ ଜଲ୍ଦି ଆସିକି ଷ୍ଟାର୍ଟ କରିଦେଲେଣି। ତ ଆଗରୁ ଟିକେ ଆସିଲେଣି, ଗୋଟେ 10-15 ମିନିଟ୍ ହେବ ଆଗରୁ ଆସିଲେଣି, ଷ୍ଟାର୍ଟ କରିଦେଲେଣି। ଆଉ ସାଗର ଦେଖନ୍ତୁ ଏଠି, ସାଗରକୁ ଏତେ ଶୀତ ହଉଛି। ଆଜି ନିଆଁ କାଇଁ?
ଆଜି ନିଆଁ ଲାଗିନି।
କାଇଁ?
ଆଜି ନିଆଁ
ଆଜି ନିଆଁ ଆଇନି ତ। ଓକେ, ଏଇଟା ଥିଲା ଶଙ୍ଖରେ ଲଗେଇଛି ଗୋଟେ ବଡ଼ଟେ ଶଙ୍ଖ ପାଇଁ ଗୋଟେ ବଡ଼ଟେ ଲଗେଇ ଦେଇଛି, ସେ ଚାଲିଛି ସେମିତି। ନାଇଁ କେଡ଼େ ବଡ଼ ଘଣ୍ଟେ ରହୁଛି ଶଙ୍ଖଟେ।
ମୁଁ ଫୁଙ୍କି ଫୁଙ୍କି ଜଳେଇକି ଆସିଲି।
ଓ, ସେ ଲାଗିଛି ତ। ତ ଚାଲ ଯାକେ ଭାଇ ଏଟା କାଢ଼ିକି ଯିବା ଷ୍ଟାର୍ଟ କରିବା। ଆଉ ଏଇ ଯୋଉ ଭଲିବଲଟା ଥିଲା ନା, ଭଲିବଲର ଖୁଣ୍ଟିଆ ଗୋଟେ ଥିଲା, ସେ ଖୁଣ୍ଟିଟା କେମିତି କ'ଣ ଭାଙ୍ଗି ଯାଇଛି ଖତ ହେଇକି। ଆଉ ତ ଚାଲ ଡେରି ନ କରି ଯିବା, ୱାର୍ମ ଅପ୍ ବଡ଼ିର କରିବା, ଏକ୍ସରସାଇଜ କରିବା। ଆଉ ଭିଡ଼ିଓ କରିବାକୁ ଖାଲି ଡେଉଁଛନ୍ତି, ଖାଲି ଟୋକନ ଭଳି ଡେଉଁଛନ୍ତି। ମାନେ ଏତେ ଥଣ୍ଡା କାକର ଲାଗୁଛି, ସାର୍ଟ ଫାର୍ଟ ଓହ୍ଲେଇକି, ଜ୍ୟାକେଟ୍ ଫାଟ ଓହ୍ଲେଇକି ଆସିଲି। ତ ବର୍ତ୍ତମାନ ଖେଳ ଷ୍ଟାର୍ଟ ହବ। ଆଉ ଖେଳରେ ଖେଳରେ
ମଜା ହି ମଜା, ମଜା ହି ମଜା, ମଜା ହି ମଜା, ମଜା ହି ମଜା। ଛାଡ଼ ଛାଡ଼।
ଭିତରେ ଭିତରେ ଭିତରେ। ମାନେ ବର୍ତ୍ତମାନ ଦେଖନ୍ତୁ, ପୁରା ଝାଳ ହେଇଗଲାଣି। 5ଟା 6ଟା ଏନ୍ଏକ୍ସ ଖେଳିଲା ପରେ ବର୍ତ୍ତମାନ ପିଲାମାନେ ମଧ୍ୟ ଖେଳୁଛନ୍ତି। ପୁରା ସୂର୍ଯ୍ୟ ମଧ୍ୟ ଦେଖନ୍ତୁ ପୁରା ଉପରକୁ ଆସିଲାଣି। ଆଉ ପିଲାମାନେ ସବୁ ଏକ୍ସରସାଇଜ କରିବା ମଧ୍ୟ ଫିଲ୍ଡ ଆସୁଛନ୍ତି। ଆଉ ଆମର ଦେଖନ୍ତୁ, ଏଇଠି ଗୋଟେ ପିଲାଟା କେମିତି ବଇକିରି ଖାଲି ମୋବାଇଲ ଘାଣ୍ଟୁଛି, ଏକ୍ସରସାଇଜ କରିବା ବଇକିରି। ଆଉ ଦେଖ, ଏଠି ଚାଲିଛି ତ ବ୍ୟାଡ଼ମିଣ୍ଟନ ଖେଳ ଚାଲିଛି, ପୁରା ଜମଦାର ଦମଦାର ଚାଲିଛି ପୁରା ଖେଳ, ପୁରା ଝାଳ ହେଇଗଲାଣି। ଓକେ, ତ ସାଙ୍ଗମାନେ, ବର୍ତ୍ତମାନ ଖେଳ ସରିଲା, ଏବେ ଘରକୁ ରିଟର୍ନ କରିବୁ। ନେଟ୍ ଫେଟ୍ ସବୁ ଖୋଲା ହେଲାଣି। ତ ଚାଲ, ବର୍ତ୍ତମାନ ଘରକୁ ଯିବା, ତାପରେ କ'ଣ ହେଉଛି କ'ଣ ଦେଖିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଘରକୁ ଆସି ପହଞ୍ଚିଲେ। ଏବେ ଘରକୁ ଆସିଲା ପରେ ଦେଖନ୍ତୁ, ସବୁ ରୋଷେଇ ଚାଲିଛି ଏଇଠି ସବୁ। ଆଜି ଗୁରୁବାର ନା, ସବୁ ଶାଗ ଫାଗ ସବୁ ରୋଷେଇ ଚାଲିଛି ଏଇଠି।
ଶାଗ ହଉନି, ଆମର ଶାଗ ଭଜା ହଉଛି।
ଶାଗ ଭଜା ହଉଛି। ତ ଏପଟେ ସାଇଡ୍ କ'ଣ କ'ଣ ବସିଛି? ଏ କ'ଣ ଖଟା ପାଇଁ ହେଇଛି ନା କ'ଣ ସବୁ?
ଖଟା ଆମ୍ବିଳା ପାଇଁ।
କ'ଣ ବସିବ କ'ଣ ବର୍ତ୍ତମାନ?
ଶାଗ ଭଜା ବସିବ।
ଆଉ?
ଭାତ ତରକାରୀ ହେଇଗଲାଣି।
ଆଉ କ'ଣ କ'ଣ ହେଲାଣି? ଭାତ, ତରକାରୀ, ଆଉ କ'ଣ?
ଖେଚୁଡ଼ି ହବ।
ଆଉ?
ଆଉ ଆମ୍ବିଳା ହବ।
ହେଲେ ଚାଲିଛି ସବୁ ଆଜି। ତ ବର୍ତ୍ତମାନ ଶାଗ କଟାକଟି ସରିଲା। ଏତେ ଗୁଡ଼େ କ'ଣ ଚୋପା ଥରେ ହେଲେ କେତେ ଗୁଡ଼ିଏ ପରିବା ହେଇଯିବ ବୋଧେ?
ହଁ।
ସାଙ୍ଗମାନେ, ବର୍ତ୍ତମାନ ଏବେ ଉପରବେଳା ହେଇଗଲାଣି। ତ ଆକ୍ଚୁଆଲି ଆଉ ଗୋଟେ ଭିଡ଼ିଓ ସୁଟିଂ ହେବ। କେଉଁ ଭିଡ଼ିଓ ନା, ଗୋଟେ ଗେମ୍ ଭିଡ଼ିଓ ସୁଟିଂ ହେବ। ତ ଏଇଠି ତ ସୁଟିଂ କରିବା ଆମେ, ଯେଉଁଟା ବାରିପଟଟା, ଛାତଟା, ମାନେ ଏପଟ ସାଇଡ଼୍ର ହେଲା। ତ ଏଠି ଦୁଇ ଜଣ ଦେଖନ୍ତୁ ରେଡ଼ି ହେଉଛନ୍ତି ଏଠି ସୁଟିଂ ଅଛି ବୋଲି। ଆଉ ଆସେ ଗୋଟେ ୟୁନିକ୍ ଷ୍ଟାଇଲ୍ରେ ଗୋଟେ ଗେମ୍ କରିବା। ଆଉ ମାନେ ଡାଟାଟା ଅଛି। ଆଉ ସେପଟ ସାଇଡ଼୍ ଦେଖନ୍ତୁ ସବୁ, ଏଇ ଯେଉଁ ଟେବୁଲଟା ଅଛି ନା, ଏଇ ଟେବୁଲଟା ମୋତେ ସେପଟ ନେଇକି ପକେଇବା। ଏ ଟେବୁଲ ଉପରେ ଆଠଟା ରଖାହବ। ସବୁ ଚିଲି ସସ୍, ଟମାଟୋ ସସ୍ ଏମିତି ସବୁ ରହିବ। କୁରକୁରେ ଫୁରକୁରେ ମିଠା ସବୁ ଆସିଛି, ଏଗୁଡ଼ା ସବୁ ରଖାହବ। ରଖିକି ମାନେ ଜାଣିଛନ୍ତି ତ, ମାନେ ହାତ ଗଳେଇକିରି କାଢ଼ିବ। ଯିଏ ଯୋଉଟା ଖାଇଲେ, ମାନେ ଯାହା ହାତରେ ଯୋଉଟା ପଡ଼ିଲା ସେ ସେଇଟା ଖାଇବ। ମିଠା ପଲା ମାନେ ମିଠା ଖାଇବ, ରାଗ ପଲା ମାନେ ରାଗ ବି ଖାଇବ। ଓକେ, ତ ଦେଖିବା ଆଉ ସୁଟିଂ ତ ହବ ଆଉ ନା କ'ଣ? ତ ରେଡ଼ି ହେଇଛି ନା ହେଇନି ଦି ଜଣ ଆହୁରି? ହଁ, ରେଡ଼ି ନା ଆଉ ଟାଇମ୍ ଲାଗିବ? କାରଣ ଲାଇଟ୍ ପଳେଇବ ନା, ଟାଇମ୍ ହେଇଯାଉଛି। ଦିନ ବେଳା ଟାଇମ୍ ମିଳିଲେ ଆମକୁ ଉପରବେଳା ଟାଇମ୍ ମିଳୁଛି ନାଇଁ କି? ହୁଁ, ଦି ଜଣ କେମିତି ହୁଁ ହେଲା କି? ତ ଚାଲ, 8ଟାକୁ ତ ମୁଁ ଟିକେ ଫଟାଫଟ କାଟିଦେବି ଟିକେ। ତାପରେ ଏଇ ଟେବୁଲଟା ସବୁ ସାମାନ ଯାକ କାଟିଦେଇ ଟେବୁଲଟା ନେବାକୁ ପଡ଼ିବ। ଟେବୁଲ ନେଲେ ମଜା ଲାଗିବ ରେ। ବଡ଼ ଟେବୁଲଟା, ଛୋଟ ଟେବୁଲଟା ଅଛି ଯେ, ସେ ଛୋଟ ଛୋଟ ଟେବୁଲଟାରେ ମାନେ ରଖିକି କରିଲେ ହବନି। ସେଠି ଏଇ ଛୋଟ ଟେବୁଲଟା ଏଇ ଛୋଟ ରଖିଲେ ହବନି, ମାନେ କାଳେ ଯଦି ହାତ ବାଜିଯିବ ହେଲେ ନୋଟିକି ସେ ପଡ଼ିଯିବ ସେଇଟା। ଯଦି ବଡ଼ ଟେବୁଲଟା ଆଣିଲେ ଚଉଡ଼ା ଟିକେ ହବ ନା, ତ ସେଠି ରଖିବାକୁ ସୁବିଧା ହବ। ଏଇଟା ଝୁଲଣ ଝୁଲଣ।
ଆର ତମେ ଯୋଉ କଳା ଚକଟା କାଟୁନ, ତାର ସେଠଟା ଇଙ୍ଗା ତିନିଟା ଅଛି।
କୋଉଟାର?
ଯୋଉ କଳା ଚକଟା ଛୋଟଟା କାଟୁଛ।
ହଁ, ଛୋଟ ଛୋଟ ବଡ଼ ତିନିଟା ଅଛି।
ବଡ଼ ତିନିଟା ଅଛି।
ଏଇଟା ଏକ୍ସଟ୍ରା।
ଛୋଟଟା ଆଣିଛୁ।
ଏଇଟା ଏକ୍ସଟ୍ରା ଖାଲି କିଣା ହେଇଥିଲା ନା କି?
ଏଇ ନେଟ୍ ଅଛି, ଆଠୁ ବଟେ ଅଛି।
ଇନିଗାରେ କିନ୍ତୁ ମୋର ମନେ ପଡୁନି।
ଏଇଟା କେତେ ଦାଢ଼ ଜାଣିଛ ନା? ମୋର ହାତ କାଟି ହେଇଥିଲା ଗୋଟେ ନାଇଁ କି? କିନ୍ତୁ ସେ ଯୋଉ କଭରଟା ନାହିଁ, ସେ କଭରଟା ରଖୁ ରଖୁ ମୋ ହାତ କାଟି ହେଇଗଲା। ଏତେ ଦାଢ଼।
ଦେଖିଲେ ଡର ଲାଗୁଛି।
ଏତେ ଦାଢ଼, ଏମିତି ହାତରେ ମାରେ, ଏମିତି ଏମିତି କର, ଦେଖିବ କେତେ ଦାଢ଼। ଏମିତି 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 ହେଠି ପୁରା ଦାଢ଼ ଅଛି, ହାତ କାଟି ହେଇଯିବ, ପୁରା ଦାଢ଼ ଅଛି। କଣ ସରିଲାଣି ନା ସରିନି ଆହୁରି?
ସରିଗଲାଣି।
ନହେଲେ ସେ ପକେଇବାକୁ ପଡ଼ିବ।
ଏଡ଼େ ଚାକୁ ଦେଖିଲେ ଡର ଲାଗୁଛି, ଚାକୁ କିଏ କାଟିଆ ଟମାଟୋ ଏଡ଼େ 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 ଏଡ଼େ।
ଇଏ ଲୋ, କାଇଁ କେଡ଼େ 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 କେଡ଼େ?
ଏଡ଼େ ଚାକୁ।
ଆଉ କାଟିଲେ କି ଧଡ଼ ଧଡ଼ କାଟି ହଉଛି ନାଇଁ କି?
ହଁ।
ସାଏଁ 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 କାଟି ହଉଛି ତାସରେ। ତମେ ହଁ, କାଟୁନ, କାଟ, କାଟି ପାରିନି, ମୁଁ କାଟି।
କୋଉଟା କାଟି କଣ କାଟି?
ମୁଁ କାଟି ନା, ଛାଡ଼, ମୁଁ କାଟି। ଆଠଟା, ଏଇ ଆଠଟାକୁ କାଟିକି କାଟିଦବା। ଆଉ ମାନେ ଏଇ ଯୋଉ ଚାରି ସାଇଡ୍ ଯାକ କାଟି କାଟିଦେଲେ ସୁବିଧା ହବ। ଆଉ କିନ୍ତୁ ଦାଢ଼ ହେଇଯାନ୍ତା ନା। ଏରା ସାଇଡଟା କାଟି କାଟିଦେଲେ ସୁବିଧା ହବ ହେଲା। ଟିକେ ଯଦି ହାତକୁ ଲାଗିଲା ନା, ପୁରା ଧଡ଼ କିନା କାଟି ହେଇଯିବ। ଆଉ ଭାବିବାକୁ ନାହିଁ, ମାନେ ଆଉ ହାତଟା କାଢ଼ିବାକୁ ସେ ଟାଇମ୍ ଦବନି, ଫଟନା ସେ ବାହାରିଯିବ। ଚାରିଟା ତ ଭଲ।
ଚାରିଟା ଭଲ ଆଉ।
ଚୁଡ଼ିରେ ପକେଇ କରିଦଉନ, ହେଇଯିବ ଜଲ୍ଦି।
ଚୁଡ଼ି ଚୁଡ଼ିଟା ଏଇନା ଚାରିକଣା କରିଦେବା।
କି ନ ହୋଲ କରି ଖାଲି ସେ ଡାଲା ଭିତରକୁ ହାତ ରଖି କାଢିଲେ ହନି।
ନା।
ଲୋକମାନେ କେମିତି ଦେଖିବେ?
ସେ ଜଣା ପଡିବ ନା, ତମେ ଏଇ ଡାଉନଟା କେମିତି ଦେଖାଯିବ? ଏଠି ବସ। ହାତଟା ଯିବ ନାଇଁ କି ଫଟିକିନା ହେଲା ତ ଆଉ କଣ, ବଟ୍ ଦେଖିବାକୁ ହବନି, ଏମିତି ଆଖି ବୁଜିକି ରହିବାକୁ ପଡିବ।
କେତେ ଶୀଘ୍ର କାଟିଦେଲା ହେଇଗଲେ ସୁନ୍ଦର।
ଆଉ ପୁରା।
ଟିଭି ବିରି।
ଚାରିଟା ହବ, ଚାରିଟା। ଗୋଟେ ଏକ, ଏଇଟା ଦୁଇ, ତିନି, ଚାରି, ନାଇଁ କି? ତ ବର୍ତ୍ତମାନ ଆମର ତ ହୋଲ ତିନିଟା ହେଇଗଲା, ଚାରିଟା, ସରି, ଚାରିଟା ହୋଲ ହେଲା। ଚାରିଟା ଜିନିଷ ରଖିବା। ତେଢ଼େ ମେଢ଼େ କୁରକୁରୁ ଗୋଟେ ରଖିବା, ଆଉ ଗୋଟେ ରସଗୋଲାଟା ଆସିଛି, ଆଉ ଗୋଟେ ସୋୟା ସସ୍। ତମକୁ ଯଦି ସୋୟା ସସ୍ ପଡ଼ିଲା ପିଇବାକୁ ପଡ଼ିବ, ଜାଣିଛ ତ?
ସୋୟା ସସ୍ ଟା ଟିକେ ପିଇ ହେଇଯିବ।
ମାନେ ମଜା ଲାଗେ ଦେଖିବା।
କଞ୍ଚା ମରଚ ଟା ପଡିଗଲେ।
ସିନା ମଜା ଲାଗେ ତ। ଆଉ ଚାଲ, ମୋର ଟେବୁଲ ଆଣି ହାରି। ନାଇଁ ନାଇଁ, ଏରା ସାଇଡ ରଖିଦ, ଏଟା ଫାଷ୍ଟ ସାଇଜ କରିଦବା। ଟେବୁଲ ବର୍ତ୍ତମାନ କାଢା ହବ, ଟେବୁଲ ନବା କାଢିକି ଆଉ ସାଇଜ କରିଦବା, ଉପରୁ ସାଇଡ କରି ରଖିଦବା ଖଟ ଉପରେ। ହେଲେ ଏକ୍ସାଇଟେଡ ନା? ଦେଖିବା କାହା ଭାଗ୍ୟରେ କଣ ଫୁଟୁଛି।
ଗୋଟେ ଥର ଆଗା।
ହଁ।
ଗୋଟେ ଥର ଖାଉ।
ଦି ଟାଇମ୍, ଦି ଟାଇମ୍ ମାନେ ଦିଟା ଚାନ୍ସ ଆଉ ମାନେ ଗୋଟେ ଥର ଇଏ ହେଲା, କଣ କହିଲ, ଗୋଟେ ଥର ଯଦି ଯାହା ବି ହଉ ନା କାଇଁ, ତମେ ଗୋଟେ ଥର ଖେଳିଲ, ସେଟା ମାନେ ଇଏ ପଡିଲା।
ଭଲ ଖାଇବା।
ନେକ୍ସଟ ଆଉ ଥରେ ମାନେ ଗୋଟେ ରାଉଣ୍ଡ ସରିଲା, ମାନେ ରାଉଣ୍ଡ ମାନେ କଣ, ତିନି ଜଣ ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡ ହେଲା, ସେକେଣ୍ଡ ରାଉଣ୍ଡ ଆଉ।
ତମେ ବି ଖେଳୁଛ କି?
ହଁ, ମୁଁ ଖେଳିଲା କି ମଜା ଲାଗିବ। ଯେତେ ଅଧିକ ହବ, ବଟ୍ ଆମେ ତିନି ଜଣ ଅଛୁ ତ ତିନି ଜଣ ହେଲା, ଯାହା ଯେତେଟା ହବ ହେଲା। ଆଉ ଦିଟା ରାଉଣ୍ଡ ହବ, ଗୋଟେ ରାଉଣ୍ଡ ଦେଖା କମ ପଡୁଛି, ସେକେଣ୍ଡ ରାଉଣ୍ଡ ଦେଖିବା କାହାର କମ ପଡୁଛି, ଏମିତି ହବ।
ଆଉ କେମିତି ଆଣିବ?
ଇଏ ଟେବୁଲ ନାଇଁ ଯୋଉଠି ରହୁଛି, ଇଏ ପରମାନେଣ୍ଟ କୋଉଠି ନାହିଁ, ଯୋଉଠି ଯାଉଛି କୋଉଠି କୋଉଠି ଘୁଞ୍ଚୁଛି ଜାଗା।
କେତେ ଜାଗାକୁ ଗଲାଣି।
ସେ ବେଗନାଡା ରହିଲା, ସେ ଚାରିଥର ଏଇଠି।
କଞ୍ଚଣା ଗଲା।
ବେଗନାଡାରେ ଦି ତିନି ଜାଗାରେ, ତିନି ଜାଗାରେ କୋଉଠି ପ୍ରଥମେ ଯୋଉ ହେଇଥିଲା, ପ୍ରଥମେ ଯୋଉ ଅନଲାଇନ ହେଇଥିଲା ସେଇଠି।
ଫାଷ୍ଟ ତଳ ଘରେ
ତଳ ଘରେ?
ନମ୍ବରରେ ବ୍ୟାଙ୍କ, ଦୁଇ ନମ୍ବରରେ ବ୍ୟାଙ୍କ ହେଇଥିଲା, ସେଇଠୁ ତିନି ନମ୍ବରରେ ଆଉ ଗୋଟେ ଜାଗାକୁ ବ୍ୟାଙ୍କ ଚେଞ୍ଜ ହେଲା, ତାପରେ କଞ୍ଚଣାକୁ ଗଲା, କଞ୍ଚଣାର ଗାଁକୁ ଆଇଲା, ଏ ଘରକୁ ଆଇଲା।
ତଳ ଘରକୁ।
ଘରକୁ ସେ ମାନେ ତାପରେ ଉପର ଘରକୁ ଗଲା, ଆଉ ଥରେ ବ୍ୟାଗ ବର୍ତ୍ତମାନ ଏଇଟା ଅଛି। କେତେ ଜାଗା
ଆଉ କୂଅ ପାଖରେ ଥିଲା, କୂଅ ପାଖରେ କେତେ ଦିନ ଥୁଆ ହେଇଥିଲା।
କୁଆ ପାଖରେ ଥିଲା ନାଇଁ? ଇଏ ୟାର ପରମାନେଣ୍ଟ ଏବେ ବି ଦେଖ, ଏଇଟା ଅଛି, ଇଏ ସେଇଠିକି ଯାଉଛି ଏବେ, ଇଏ ଏଇଟା ଅଛି, ସେଇଠିକି ଯିବ, ତାପରେ ଆଉ ଥରେ ଆର ଇଏ ସ୍ଥାୟୀ ନୁହଁ ଏ ଟେବୁଲ। ୟାର କେତେ ବଡ ଭାଗ୍ୟ, ପ୍ରଥମେ ଟେବୁଲ ଟା ଏଇଠି ଥିଲା।
ପାଠ ପଢୁଥିଲେ ଏଠି।
ହଁ, ପିଲାଦିନେ ପାଠ ନାହିଁ, ଏଠି ଟିଭି ଥିଲା। ଏଠି ଯୋଉ ବୋର୍ଡ ଜାଗା ଏଇରାକ, ଏ ବୋର୍ଡ ଜାଗା ଟିଭି ଏଠି ଥିଲା। ଟିଭି ଆମେ ବଗି ଟେବୁଲ ଗୋଟେ ପକ ଟେକିନି ଟିଭି ଦେଖିବାର ଏଠି ବସିକିରି।
ତାପରେ ପାଠ ପଢିଲ ପରା, ଲାଇଟ ଲଗେଇ, ଲାଇଟ ଲାଗିଥିଲା।
ହଁ, ଏଇଟା ତ ତାର ପାଠ ପଢା ଏ ସବୁ ଚେଞ୍ଜ, ୟାର ସ୍ଥାୟୀ ନାହିଁ।
ତାପରେ ତଳ ଘରେ ଆକୁ ମହାପ୍ରଭୁ କରୁଥିଲା ଆମେ।
ଇଏ ଇନ୍ଦି ଆଗା, ଆର ସ୍ଥାୟୀ ନାହିଁ। ଇଏ ଏଇଠି ଏଇଠିକି ସେଇଠିକି ସେଇଠିକି ଏଇଠିକି ହଉଛି।
କେତେ ବଳ।
ମୁଁ ହେଲେ ମୋ ଉପରେ ପକେଇଦେଲି।
ବୋଟଲ ଥୋଇଲେ ତାପରେ ଲମ୍ବା।
ବର୍ତ୍ତମାନ ଟେବୁଲ ପଳେଇଲାଣି, ଏଇଟା ଏଇଠି ରହିବ ଆଉ।
ଥୁଆ ସିଧା ଥୁଆ।
ହେଲା ନା, ମଜା ଲାଗିଲା?
ଇନ୍ତି।
ଦେଖାଯିବ।
ଏମିତି ଥୁଆ।
ଆଉ କଣ?
ଏମିତି ହେଲେ ବୋଟଲ ଯା ତ ଦେଖାଯିବ।
ଆଖି ବୁଜିବ, ଆଖି ବୁଜି ଦବ।
ବୋଟଲ ଜାନି ଇଆଡେ ମୁହଁ କରି ତଳେ ଶୋଇଲା ଭଳିଆ ରଖିବ।
ହଁ, ସେଇଭଳି।
ହେଲା, ନବ କଣ ଏମିତି ଧରି ଦେଖି ତ ସିଏ ନା ଏତିକି ରହିବ, ଆଖି ବୁଜିବ। ଏଇଟା ତା ହାତରେ ରହିଲା, ଆଖି ହାତ ବୁଜିବ। ଏଇଠି ଏକ, ଦୁଇ, ତିନିଟା, ଚାରିଟା କଣା, ଏକ, ଦୁଇ, ତିନି, ଚାରିଟା କଣା, ଓକେ।
ହଁ।
ଯୋଉଟାରେ ଦେଲା, ଯୋଉଟାରେ ଦେଲା ହେଲା, ସିଧା ନବ, ସିଧା ଆଣିବ।
ଏଇଟା ଦେଖ, ବକ୍ସଟା କେମିତି ଅଛି।
ଚାଲ, ତାପରେ ସେଟଅପ୍ କରିବା। ଆଉ ତ ବର୍ତ୍ତମାନ ଏଇଠି ଦେଖ, ଟେଢ ଫେଢ ରହିଲା, ଏଭଳି ରହିବ ଗେମ୍ଟା ହବ ଗୋଟେ, ଆଉ ମଜା ଲାଗିବ। ହଁ, ରସଗୋଲା ଆଣିଛି, ଖୋଲିକି ନାହିଁ, ଫୁଲ ରହିବ। ସରୁ ସରିଲାଣି, ଆଉ ସରିଯିବ, ସରିଲା କଣ ଆଣି ଖାଇବାନି? ମୁଁ ତ ଚାହୁଁଛି ତମେ ଚିଲି ସସ୍, ଟମାଟୋ ସସ୍, ଏଇ ସବୁ ଲଙ୍କା ଖାଇବା ପାଇଁ ହେଲେ। ଲଙ୍କା ଆଣ, ଚେଞ୍ଜ ହବ ରାଉଣ୍ଡ ରାଉଣ୍ଡ। ଫାର୍ଷ୍ଟ ରାଉଣ୍ଡ ଯାହା ଥିବ, ସେକେଣ୍ଡ ରାଉଣ୍ଡ ଆଉ ଟିକେ ଚେଞ୍ଜ ହେଇଯିବ।
ସାମାନ।
ହୁଁ, ବୁଝିପାରୁଛ ନା? ଲଙ୍କା ଆଣିଥ, ସବୁ ଜାଣିଦିଅ, ସବୁ ଜାଣିଦିଅ। ଚା କି ଚକୋଲେଟ୍ ଖିଆଲ।
ଚକୋଲେଟ ଆଣୁନି, ମୁଁ ତ ଚକୋଲେଟ।
ଆଣେ, ନେକ୍ସଟ, ହଁ, ନେକ୍ସଟ ଦେଖିବା। ଏବେ ରସଗୋଲା ନାଇଁ, ରସଗୋଲାଟା କାଢୁନ।
ଗୋଟେ ବାଉଲ ରଖିବା ନା।
ସେ ବାଉଳ ଅଛି ସେଟା ନା, କାଞ୍ଚର ବାଉଳ ଅଛି ସେଠି। ଏତେ ବଡ଼ କଣ ସବୁ ଜାଗା ରଖିଦେବ ନା କଣ? ମୁଁ ସେଟିଂ କରିଦେବି, ରୁହ।
ଲାଗୁଛି।
ତ ସାଙ୍ଗମାନେ, ବର୍ତ୍ତମାନ ଏଇଠି ଟିକେ ପଜ୍ କରୁଛି, କାରଣ ଏଠି ସେ ଭିଡ଼ିଓ ସୁଟିଂ ହବ। ତ ସବୁ ତ ଆପଣମାନେ ଦେଖିଲେ କେମିତି ସେଟଅପ୍ ହେଲାଣି। ସବୁ ତ ମୋଟା କାଟା କାଟି କରିକି ସବୁ ସମାନ ସବୁ ସାଇଜ୍ ଭାବରେ କରିଦେଲେଣି। ତାପରେ 2 ଜଣ, ମାନେ ଆମେ 3 ଜଣ ହବ, 3 ଜଣ ପାର୍ଟିସିପେଟ୍ କରିବୁ। 3 ଜଣ ପାର୍ଟିସିପେଟ୍ କଲା ପରେ ଦେଖିବା କିଏ କ'ଣ କାହା ଭାଗ୍ୟରେ କ'ଣ ପଡୁଛି, ସେ ସେଇଟା ଖାଇବ। ଆଉ ହେଲା, ଯାହା ଭାଗ୍ୟରେ ସେଇଟା ପାଇବା। 2ଟା ରାଉଣ୍ଡ ହବ, ଓକେ।
ମୋ ଭାଗ୍ୟରେ ରସଗୋଲା
ତ ଚାଲ, ଟିକେ ପଜ୍ କରୁଛି ବ୍ଲଗ୍ଟା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମର ଭିଡ଼ିଓ କମ୍ପିଟିସନ୍ ସରିଲା। ଗପା ଓହୋ, ରସଗୋଲା ଯାହା ଖାଇ ଚାଲିଛନ୍ତି। ଗେମ୍ ତ ସରିଲା, ବଟ୍ ଲାଷ୍ଟକୁ ଯାହା ରହିଲା ସେୟା ଖାଉଛନ୍ତି। ଆଉ ଏଇଟା ଲଙ୍କା, ସୋୟା ସସ୍, ଟମାଟୋ ଏମିତି ସବୁ ଥିଲା ଏଠି। ତ ଆମର କ୍ୟାମେରାମ୍ୟାନ୍ ଷ୍ଟାଣ୍ଡ ଥିଲେ ଆଉ ଚାଲିଛନ୍ତି, ଖିଆ ଚାଲିଛନ୍ତି। ତ କ'ଣ କରିବା, ବର୍ତ୍ତମାନ ତ ଏଇଟା ସରିଲା, ଖିଆ ଖିଇ ସରିଲା, ଗେମ୍ କମ୍ପିଟିସନ୍ ସରିଲା। ଚାଲ ଦେଖିବା ଆଗକୁ କ'ଣ ହେଉଛି। ଓକେ, ଏଇଟା ସବୁ ଆମେ ନେଇ ଘରେ ରଖିଦେଉଛୁ, ଯାହା ଜାଗାରେ ଯୋଉଟା ଥିଲା ସେଟ୍ କରିଦେବା। ଆଉ ତ ସାଙ୍ଗମାନେ, ସୁଟିଂ ତ ମାନେ ଥିଲା, ସରିଲା ସେଇଟା। ସରିଲା ପରେ ଏବେ ଟିକେ ଆସୁ, ଭୋକ ହେଲାଣି, ତ ଟିକେ ଖାଇଦେବା। ଆରତିର ମୋର ମିଶିକି ବସିକି ଖାଉଛୁ ଏଠି। ମୁଣ୍ଡ ପତି ଖାଇ ଚାଲିଛନ୍ତି ଆଉ ସତେ ଆଜ୍ଞା। ତ ଆଜି ଗୁରୁବାର, ସେଥିପାଇଁ ହେଲେ ଟିକେ ଖଟା, ଶାଗ ଭଜା, ଘାଣ୍ଟ ତରକାରୀ, ତା ସହିତ ପଖାଳ। ମାନେ ପେଟଟା ଟିକେ ଗରମ ଗରମ ଲାଗୁଛି, ତ ସେଥିପାଇଁ ଥଣ୍ଡା କରିବା ହେଲେ ପଖାଳଟା ଖାଉଛି ଏବେ ବସିକି। ଆଉ ନା କ'ଣ? କି ଖୁସି! ତ ବର୍ତ୍ତମାନ ଚାଲ, ଭୋକ ହେଲାଣି, ଜଲ୍ଦି ଜଲ୍ଦି ଟିକେ ଖାଇଦେବା। ଖାଇଦେଲା ପରେ ଦେଖିବା କ'ଣ କହୁଛି। ଏ ବେଟା, ଏଟା ଆସ, ତମେ କ'ଣ କରୁଛ ସେଇଠି ରେ? ସେଠି କ'ଣ କରୁଛ ସେଇଠି? ଏଟା ଭିଡ଼ିଓ ହଉଛି ରେ। ହଁ, ଭିଡ଼ିଓ। ସାଙ୍ଗମାନେ, ନା ନା, ସେଟା ଛାଡ଼, ସେଟା ଛାଡ଼, ସେଟା ଛାଡ଼। ଓ ନା ନା, ପଳେଇଲା, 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 ପଳେଇଲା। ତ ଓକେ, ଚାଲ ସାଙ୍ଗମାନେ, ବର୍ତ୍ତମାନ ଖାଇଦେବା। ଲେଟ୍ ତ ହେଇଯାଉଛି, ଭୋକ ହେଲାଣି, ତ ଟିକେ ଖାଇଦେବା ଆଉ ତାପରେ ଦେଖିବା କ'ଣ ହଉଛି କ'ଣ ନାହିଁ। ଓକେ ସାଙ୍ଗମାନେ, ଆପଣ ସମସ୍ତେ ଦେଖିଲେ ଆଜିର ଏଇ ବ୍ଲଗ୍ଟା କେମିତି କ'ଣ ଥିଲା। ଆଉ ଏଇ ବ୍ଲଗ୍ଟା ତ ଏଣ୍ଡ କରିନଥିଲି, ଏଣ୍ଡ କରିଦେବା ଭିଡ଼ିଓଟା। ଆଉ ଆପଣ ସମସ୍ତେ ଯଦି ବ୍ଲଗ୍ଟା ଯଦି ଭଲ ଲାଗେ, ତାହେଲେ ନିହାତି କମେଣ୍ଟ କରି କିଛି କୁହନ୍ତୁ। ଓକେ, ଆଉ ଲାଇକ୍ ମଧ୍ୟ ଗୋଟେ କରନ୍ତୁ, କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କଲା ପରେ ଆମକୁ ବହୁତ ଉତ୍ସାହିତ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ଓକେ, ତ ଚାଲ ରହିବା, ଆଉ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖା ହବ। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ। ଓକେ, ଚାଲ, ବାଏ ବାଏ।